ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ,
କାହିଁକି ନା ଆପଣମାନେ ଆଜିର ଭିଡ଼ିଓରେ ଜାଣିବେ ଏଇ ରକ୍ଷାବନ୍ଧନ ପରଠାରୁ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। କାହିଁକି ନା ଗ୍ରହମାନଙ୍କର ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ ଏଇ ପରିବର୍ତ୍ତନରେ ଦୁର୍ଲଭ ସଂଯୋଗ ଆପଣଙ୍କ ରାଶିରେ ମଧ୍ୟ ଘଟିବା ପାଇଁ ଯାଉଛି, ଯାହାଫଳରେ ଆପଣଙ୍କର ଯାହା ବି କିଛି ଅସୁବିଧା ରହିଥିଲା, ଆପଣଙ୍କ ଜୀବନରେ ଯଦି ଦୁଃଖ ଆସୁଥିଲା, ସୁଖ କେବେ ଆସିବ, ଆପଣଙ୍କର ଚାକିରି କ୍ଷେତ୍ରରେ ଆପଣ ଚାକିରି ଖୋଜି ଖୋଜି ମିଳୁନଥିଲା ଆପଣଙ୍କୁ, କିମ୍ବା ଆପଣଙ୍କର ବୈବାହିକ ଜୀବନରେ ହେଉ, ପ୍ରେମ ଜୀବନରେ ହେଉ ସମସ୍ୟା ଚାଲିଥିଲା ଏବଂ ପରିବାରରେ ଅଶାନ୍ତି ସୃଷ୍ଟି ହେଇଥିଲା, ଆପଣ ଚିଡ଼ିଗଲେଣି କି କ'ଣ ପାଇଁ ଏମିତି ସବୁ ହେଉଛି। ଦେଖନ୍ତୁ, ଆମ ଜୀବନରେ ଗ୍ରହମାନଙ୍କର ପ୍ରଭାବ ନିଶ୍ଚିତ ମାତ୍ରାରେ ପଡ଼ୁଛି। ତେଣୁ ଯେଉଁ ଗ୍ରହ ଯେଉଁ ଭାବରେ ଫଳ ଦେବେ, ଆପଣଙ୍କ ଜୀବନରେ ସେଇଭଳି ଭାବରେ ଫଳ ପ୍ରଦାନ ହେବ। କିନ୍ତୁ ଆପଣଙ୍କର କର୍ମକ୍ଷେତ୍ର ପ୍ରଥମେ ଦେଖାଯାଏ, ତେଣୁ ଆପଣ ଯେମିତି କର୍ମ କରିବେ ସେମିତି ହିଁ ଫଳ ପ୍ରଦାନ ହେବ। ତ କିନ୍ତୁ ଗ୍ରହମାନଙ୍କର ବିଷୟରେ ଆଲୋଚନା କଲେ ଆପଣଙ୍କ ଜୀବନରେ ଗୋଟେ ଦୁର୍ଲଭ ସଂଯୋଗ ଘଟିବା ପାଇଁ ଯାଉଛି। ଗ୍ରହମାନଙ୍କର ଯେହେତୁ ଦୁର୍ଲଭ ସଂଯୋଗ ଘଟୁଛି, ଆପଣଙ୍କ ଜୀବନରେ ମଧ୍ୟ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତ ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା, ସବୁକିଛି ବର୍ତ୍ତମାନ ସମାଧାନ ହେବାକୁ ଯାଉଛି। ଆପଣଙ୍କର କ୍ୟାରିୟରରେ ଆପଣ ହାରି ଯାଇଥିଲେ, ଆପଣଙ୍କର କ୍ୟାରିୟରରେ ଏତେ ଉନ୍ନତି ହେଇନଥିଲା, ଆପଣଙ୍କର ପଇସା କେଉଁଠି ଅଟକି ଯାଇଥିଲା, ସେ ପଇସା ମଧ୍ୟ ମିଳୁନଥିଲା, ସେଇଟା ମିଳିବ କି ନାହିଁ, ଏବଂ ଆପଣଙ୍କର ବାପା ପୁଅଙ୍କ ସହିତ, ବାପା ମାଆଙ୍କ ସହିତ କିମ୍ବା କାହା ସହିତ ନା କାହା ସହିତ ଆପଣଙ୍କର ଯୁକ୍ତିତର୍କ ଝଗଡ଼ା ଝାଣ୍ଟି ହେଉଥିଲା, ଯାହାକି ସବୁବେଳେ ଚିଡ଼ି ଚିଡ଼ି ଆପଣ ହେଉଥିଲେ କି କେବେ ମୋର ଭଲ ସମୟ ଆସିବ। ତ ଦେଖନ୍ତୁ, ଏଇ ରକ୍ଷାବନ୍ଧନ ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ନିଶ୍ଚିତ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିବା, ହଁ, ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ଆଲୋଚନା କରିବା ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ ଏହି ରକ୍ଷାବନ୍ଧନ ପରଠାରୁ କ'ଣ କିପରି ରହିବ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଦେଖନ୍ତୁ, ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏହିପରି ଭାବରେ ରହିଛି।
ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଦଶମ ରାଶିଟି ହେଉଛି ଆପଣଙ୍କର ମକର ରାଶି। ତ ଆପଣଙ୍କର ଦ୍ୱିତୀୟ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ତୃତୀୟ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ଶୁକ୍ରଙ୍କ ସହ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ କେତୁ ଅବସ୍ଥାନ କରିଛନ୍ତି ଏବଂ ନବମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଷୟରେ ଆସନ୍ତୁ ଆଲୋଚନା କରିନେବା। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ଏବଂ ଆପଣଙ୍କର ସେଲ୍ଫ ବା ନିଜର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନିଦେବ। ତ ଶନି ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଆପଣଙ୍କର ଶୁକ୍ର ମଧ୍ୟ ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। 21 ଅଗଷ୍ଟ ପୂର୍ବରୁ ପଞ୍ଚମ ଘରର ସ୍ୱାମୀ ହେଇକି ଶୁକ୍ର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ଶୁକ୍ର ଷଷ୍ଠ ଗୃହରେ ଅବସ୍ଥାନ କରିକି ଦ୍ୱାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣ ଟିକେ ଆଭଏଡ଼ କରିବା ପାଇଁ ପଡ଼ିବ। ଆପଣ ଅଏଲ୍ ଜିନିଷ ବେଶୀ ଖାଆନ୍ତୁ ନାହିଁ, ଫ୍ରାଏ ଜିନିଷ ବେଶୀ ଖାଆନ୍ତୁ ନାହିଁ କିମ୍ବା ପୁଅର ଡାଇଟ୍ ମଧ୍ୟ ଆପଣ ନିଅନ୍ତୁ ନାହିଁ, ନହେଲେ ଆପଣଙ୍କର ବିଶେଷ ଭାବରେ ପେଟଜନିତ ସମସ୍ୟା ଦେଖାଦେଇପାରେ। କାହିଁକିନା ପଞ୍ଚମ ଘର ହେଉଛି ପେଟର ଗୃହ। ତେଣୁ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଶୁକ୍ର ଷଷ୍ଠ ଗୃହରେ ଅଛନ୍ତି, ଦ୍ୱାଦଶ ଗୃହ ମାନେ ହସ୍ପିଟାଲର ଗୃହକୁ ଦେଖୁଛନ୍ତି। ତେଣୁ ଆପଣଙ୍କର ଇନଡାଇଜେସନ୍ ଏବଂ ଆପଣଙ୍କର ଲିଭର ଫ୍ୟାଟ୍ ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଆପଣ ଟିକେ ଏକ୍ସରସାଇଜ୍ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ହେବ। ବାକି ଯଦି ଦେଖିବାକୁ ଗଲେ ଇମ୍ୟୁନିଟି ସିଷ୍ଟମ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି, ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, କାହିଁକିନା ଶନି ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ଆପଣଙ୍କ ରାଶିଠାରୁ, ଚନ୍ଦ୍ରମାଙ୍କ ଠାରୁ ତୃତୀୟ ଗୃହରେ ଯଦି ଶନି ରହିଥାନ୍ତି, ତେବେ ବହୁତ ଭଲ ବୋଲି ମାନାଯାଏ। ଏଠି ବି ଆପଣଙ୍କର ଶନି ସାଢ଼େ ସାତି ନାହିଁ, ତେଣୁ ଆପଣଙ୍କର ସ୍ୱାସ୍ଥ୍ୟରେ ସେମିତି କିଛି ବଡ଼ ସମସ୍ୟା ହେବ ନାହିଁ। କିନ୍ତୁ ଯାହା ବି କହିଲି, ଅଏଲି ଜିନିଷ, ବାହାର ଖାଦ୍ୟ, ପୁଅର ଡାଇଟ୍କୁ ଆପଣ ଟିକେ ଆଭଏଡ଼ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ 21 ଅଗଷ୍ଟ ପର୍ଯ୍ୟନ୍ତ। ତାପରେ ବି ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ।
ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ଶୁକ୍ର। ଶୁକ୍ର ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଯେଉଁମାନେ ବିଦ୍ୟାର୍ଥୀ ରହିଲେ, ପାଠପଢ଼ାକୁ ନେଇକି ଯଦି କୌଣସି ଦୂରଯାତ୍ରା କରିବା ପାଇଁ ଭାବୁଛନ୍ତି, ଟ୍ରାଭେଲିଂ କରିବା ପାଇଁ ଭାବୁଛନ୍ତି, ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଭାବୁଛନ୍ତି, ଦୂରରେ ଯାଇକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, କେଉଁଠି ନା କେଉଁଠି କୋଚିଂ ସେଣ୍ଟରରେ ଜଏନ୍ କରିବା ପାଇଁ ଭାବୁଛନ୍ତି, ତ ସେଇମାନଙ୍କ ପାଇଁ ବହୁତ ଭଲ ରହିଛି। କାହିଁକିନା ବୁଧ ବି କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ନବମ ଘରର ସ୍ୱାମୀ ହେଇକି ଶୁକ୍ର ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଖାସ କରିକି 16 ଅଗଷ୍ଟ ପରେ ଆପଣଙ୍କ ପାଇଁ ପାଠପଢ଼ା ବହୁତ ଭଲ ରହିଛି। ଏମିତିରେ ବି ଶୁକ୍ର ଦ୍ୱାଦଶ ଗୃହକୁ ଦେଖୁଛନ୍ତି। ତେଣୁ ଆପଣଙ୍କର ଯଦି ଦ୍ୱାଦଶ ଗୃହ ହେଉଛି କ'ଣ? ବିଦେଶର ଗୃହ। ତେଣୁ ଆପଣ ଯଦି ଜନ୍ମ ସ୍ଥାନ ଯେଉଁଠି ରହୁଛନ୍ତି ସେଇଠିକୁ ଛାଡ଼ିକି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି ପାଠପଢ଼ାକୁ ନେଇକି, କିମ୍ବା ପ୍ଲାନିଂ କରୁଛନ୍ତି, କିଛି ଗୋଟେ ପ୍ରୟାସ କରୁଛନ୍ତି, ଭାବୁଛନ୍ତି ଯିବା ପାଇଁ, ବାହାରେ ରହିକି ପାଠ ପଢ଼ିବା ପାଇଁ, ତ ଏଇ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯିବା ପାଇଁ ଆପଣ ଯାଇପାରିବେ। ପାଠ ପଢ଼ିବା ପାଇଁ ମଧ୍ୟ ବହୁତ ଭଲ ଅଛି। ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ, ଯାହା ବି ହେଉ, ଆପଣଙ୍କର 21 ଅଗଷ୍ଟ ପରେ ଯଦି କରୁଛନ୍ତି ବା ସେଇଟା 21 ଅଗଷ୍ଟ ପରେ ରହିଛି, ତେବେ ଆହୁରି ଭଲ ରହିଛି। କାହିଁକି ନା ସୂର୍ଯ୍ୟ ମଧ୍ୟ ନିଜ ରାଶିକୁ ଅବସ୍ଥାନ କରିବେ, ଅଷ୍ଟମ ଗୃହକୁ ପ୍ରବେଶ କରିବେ। ତେଣୁ ଆପଣଙ୍କର ନଲେଜ ବହୁତ ମାତ୍ରାରେ ଗେନ୍ ହେବ। ରିସର୍ଚ୍ଚ ଫିଲ୍ଡରେ ଆପଣ କାମ କରିବେ। ଯେହେତୁ ଅଷ୍ଟମ ଗୃହ ହେଉଛି ରିସର୍ଚ୍ଚର, ତେଣୁ ପାଠପଢ଼ାରେ ଭଲ ରିସର୍ଚ୍ଚ ମଧ୍ୟ ହେବ, ଫୋକସ୍ ରହିବ ପାଠପଢ଼ାରେ। ଖାସ କରିକି 16 ଅଗଷ୍ଟ ପରେ ବହୁତ ଭଲ ହିଁ ଦେଖାଦେଉଛି ପାଠପଢ଼ାକୁ ନେଇକି। ତେବେ ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, ପ୍ରୟାସ କରୁଛନ୍ତି, ନିଶ୍ଚିତ ଯାଆନ୍ତୁ, ପାଠପଢ଼ାରେ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ପଞ୍ଚମ ଗୃହରୁ ସନ୍ତାନଙ୍କର ବିଷୟରେ ଜଣାପଡ଼େ, ପ୍ରେମ ଜୀବନରେ ବିଷୟରେ ଜଣାପଡ଼େ, ଶିକ୍ଷା କ୍ଷେତ୍ର ବିଷୟରେ ମଧ୍ୟ ଜଣାପଡ଼େ। ତେଣୁ ପଞ୍ଚମ ଘରର ସ୍ୱାମୀ ଶୁକ୍ର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, ତା ପୁଣି 21 ଅଗଷ୍ଟ ପର୍ଯ୍ୟନ୍ତ। ତାପରେ ସେ ସପ୍ତମ ଗୃହକୁ ଚାଲିଯିବେ ଏବଂ ପ୍ରଥମ ଗୃହକୁ ଦୃଷ୍ଟି ଦେବେ। ତ ସେତେବେଳେ ଆପଣଙ୍କର ପ୍ରେମ ଜୀବନରେ ଯାହା ବି କିଛି ସମସ୍ୟା ପୂର୍ବରୁ ରହିଥିଲା, ଝଗଡ଼ାଝାଣ୍ଟି ରହିଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା, ଯୁକ୍ତିତର୍କ ହେଉଥିଲା, ଡାଉଟ୍ ରହିଥିଲା, ଯଦି କଥାବାର୍ତ୍ତା ବି ବନ୍ଦ ହେଇଯାଇଥିଲା, ଦେଖିବେ 21 ଅଗଷ୍ଟ ପରେ ନିଶ୍ଚିତ ସେ ସମ୍ପର୍କ ଭଲ ହେଇଯିବ। ଯେବେ ଶୁକ୍ରଙ୍କର ଦୃଷ୍ଟି ସପ୍ତମ ଗୃହରେ ରହିକି ପ୍ରଥମ ଗୃହକୁ ଦୃଷ୍ଟି ପଡ଼ିବ, ତ ସେତେବେଳେ ଆପଣଙ୍କ ପ୍ରେମ ଜୀବନରେ ବହୁତ ଭଲ ଉନ୍ନତି ଦେଖାଦେଉଛି। ସବୁ ସମସ୍ୟାରୁ ଶୁକ୍ର ବାହାର କରିବେ, କାହିଁକିନା ଶୁକ୍ର ହେଉଛନ୍ତି ପଞ୍ଚମ ଘରର ସ୍ୱାମୀ। ତେଣୁ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ 21 ଅଗଷ୍ଟ ପରେ। କିନ୍ତୁ ପୂର୍ବରୁ ଆପଣ ଯାହାକୁ ଭଲ ପାଉଛନ୍ତି, ସେ ଛୋଟ ଛୋଟ କଥାରେ ରାଗିଯିବେ, ନାରାଜ ହେଇଯିବେ, ଆପଣଙ୍କ କଥା ସେ ଧ୍ୟାନ ଦେବେ ନାହିଁ, କିମ୍ବା କିଛି ନା କିଛି କଥା ଭାବିକି ଡାଉଟ୍ କରିବେ, କିମ୍ବା ତୃତୀୟ ବ୍ୟକ୍ତି ଆସିଯାଇଛନ୍ତି ବୋଲି ଭାବିବେ। ତ ଏଇଟା ହିଁ ସେ ଭାବିପାରନ୍ତି, କିନ୍ତୁ ଆପଣ ମଧ୍ୟ ଧ୍ୟାନ ଦିଅନ୍ତୁ, ଛୋଟ କଥା ଯେମିତି ବଡ଼ ନ ହଉ। ତ 21 ଅଗଷ୍ଟ ପୂର୍ବରୁ ଆପଣଙ୍କୁ ଏମିତି ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ତାପରେ ବହୁତ ଭଲ ଅଛି, ପ୍ରେମ ଜୀବନରେ ମଧୁରତା ଆସିବ, ଯଦି ବି କିଛି ସମସ୍ୟା ରହିଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ବିଷୟରେ। ତ ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତ ଚନ୍ଦ୍ରମା ଆମର ମନ, ଆମର କଳ୍ପନା, ଆମର ଭାବନା ଅଟନ୍ତି। ତ ସପ୍ତମ ଗୃହରେ ସୂର୍ଯ୍ୟଙ୍କ ସହିତ ବୁଧ ଅବସ୍ଥାନ କରିଛନ୍ତି। ଆଉ ସପ୍ତମ ଘରର ସ୍ୱାମୀ ଚନ୍ଦ୍ରମା 64 କଳାର ଜ୍ଞାନ ହୋଇଥାନ୍ତି ଏବଂ ସାର୍ପ ମାଇଣ୍ଡର ଗ୍ରହ ହୋଇଥାନ୍ତି। ସାର୍ପ ମାଇଣ୍ଡ ମଧ୍ୟ ଚନ୍ଦ୍ରମାଙ୍କ ଠାରୁ ମିଳିଥାଏ। ତେଣୁ ଆପଣଙ୍କର ଜୀବନସାଥୀଙ୍କର ଯେହେତୁ ଗୃହ ସପ୍ତମ ଗୃହରୁ ଜଣାପଡ଼େ, ତେଣୁ ତାଙ୍କ ମାଇଣ୍ଡ ମଧ୍ୟ ସାର୍ପ ରହିବ ଏବଂ ସେ ମୁଡି ସ୍ୱଭାବର ମଧ୍ୟ ହୋଇଥାନ୍ତି। କାହିଁକିନା ଚନ୍ଦ୍ରମା ହେଉଛନ୍ତି ଜଳତତ୍ତ୍ୱର ରାଶି। ତ ଜଳ ମାନେ ପାଣି କେବେ ଗୋଟିଏ ଜାଗାରେ ରହେ ନାହିଁ, ସବୁବେଳେ ବହୁଥାଏ। ସେଇଭଳି ଭାବରେ ଆପଣଙ୍କର ଜୀବନସାଥୀଙ୍କ ମନ ଗୋଟିଏ ଜାଗାରେ ଚଞ୍ଚଳତା ହେଇକି ବୁଲିବ ପଛେ ଗୋଟେ ଜାଗାରେ ରହିବ ନାହିଁ। ସବୁବେଳେ ଇଆଡ଼େ ବୋଲେ ସିଆଡ଼େ, ସିଆଡ଼େ ବୋଲେ ଇଆଡ଼େ, ମାନେ ଆଜି ଏଇଠି ଭାବୁଥିବେ ତ କାଲି ସେଇଠି କଥା ଭାବୁଥିବେ, ଏଇଠି ବସିଥିବେ କୁଆଡ଼େ କୁଆଡ଼େ କଥା ଭାବୁଥିବେ, ଆପଣଙ୍କ ବିଷୟରେ ଭାବୁଥିବେ ତ ଆଉ କାହା ବିଷୟରେ ଭାବୁଥିବେ, କିମ୍ବା ଗୋଟିଏ ସ୍ଥାନରେ ଏଠି ରହିଥିବେ ତ ଆଉ କେତେବେଳେ ଆଉ କେଉଁଠି ଯାଇକି ଦେଖିଥିବେ, ମାନେ ଏମିତି ହିଁ ଦେଖାଦେବ। ଏବଂ ତାଙ୍କର ଯେଉଁ ଜୀବନସାଥୀ ରହିଲେ ତାଙ୍କର ମୁଡ୍ ସୁଇଙ୍ଗ ସବୁବେଳେ ଦେଖା ଦେଇଥିବ। ନେଚର୍ ମଧ୍ୟ ଭଲ ଅଛି, କିନ୍ତୁ ହଠାତ୍ ସେ ରାଗିଯିବେ ତ ହଠାତ୍ ଖରାପ ମନ ହେଇଯିବ, ହଠାତ୍ ତାଙ୍କ ମନରେ କିଛି ଗୋଟେ ଭାବନା ଆସିଯିବ ତ ହଠାତ୍ ପୁଣି ଭୁଲିଯିବେ। ତ ମୁଡ଼ି ସ୍ୱଭାବର ନେଚର୍ ଅଟନ୍ତି, କାହିଁକିନା ଚନ୍ଦ୍ରମା ହେଉଛନ୍ତି ସପ୍ତମ ଘରର ସ୍ୱାମୀ। ତେଣୁ ସାଙ୍ଗେ ସାଙ୍ଗେ ସେ ଖୁସି ହେଇଯିବେ, ସାଙ୍ଗେ ସାଙ୍ଗେ ଦୁଃଖୀ ମଧ୍ୟ ହେଇଯିବେ। ତ ଏଇଟା ମଧ୍ୟ ଦେଖାଦେଉଛି। ତ ଏଇଟା ସତ କି ମିଛ ନିଶ୍ଚିତ ଟିକେ କମେଣ୍ଟ ବକ୍ସରେ ଜଣାଇବେ ତ ଆପଣଙ୍କ ଜୀବନସାଥୀ ଏଇ ସ୍ୱଭାବର ଅଟନ୍ତି କି ନାହିଁ। ଦେଖନ୍ତୁ,
ଏଇ ମାସ ଯଦି ଆଲୋଚନା କରିବା, ଆପଣଙ୍କର ଜୀବନସାଥୀଙ୍କ ଭିତରେ ରାଗ ରହିବ। ଯେହେତୁ ସୂର୍ଯ୍ୟ ସପ୍ତମ ଗୃହରେ 17 ଅଗଷ୍ଟ ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଜୀବନସାଥୀ ରାଗି ପାରନ୍ତି, ରୁଷି ପାରନ୍ତି। କିନ୍ତୁ ଶୁକ୍ର ଯେହେତୁ ସପ୍ତମ ଗୃହରେ ଅଛନ୍ତି, ମେଣ୍ଟାଲିଟିକୁ ଷ୍ଟ୍ରଙ୍ଗ କରିବେ, ସପୋର୍ଟ ମଧ୍ୟ ଦେବେ। ସମସ୍ୟା ସେମିତି କିଛି ବୈବାହିକ ଜୀବନରେ ନାହିଁ। ସେ ମଧ୍ୟ ଆପଣଙ୍କୁ ସପୋର୍ଟ ଦେବେ, ଆପଣ ତାଙ୍କୁ ସପୋର୍ଟ ଦେବେ। ସେଇ ସପୋର୍ଟରେ ଆପଣ ବହୁତ ଆଗକୁ ଯିବେ ଏବଂ ତାଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି, ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ତ ବୈବାହିକ ଜୀବନ ଦେଖିବାକୁ ଗଲେ 80% ଭଲ ଅଛି। ବାକି ଶନି ଆଉ ଚନ୍ଦ୍ରମାଙ୍କ ପାଇଁ ଟିକେ ଆପଣଙ୍କର ଜୀବନସାଥୀଙ୍କର ନେଚର ଚେଞ୍ଜ ହେଇପାରେ କିମ୍ବା ସେ ମୁଡ଼ି ସ୍ୱଭାବର ବନିଯାଇପାରନ୍ତି, କିନ୍ତୁ ସେମିତି କିଛି ବଡ଼ ସମସ୍ୟା ନାହିଁ। କିନ୍ତୁ ବୁଲିବା ପାଇଁ ଯଦି ଆପଣ ପ୍ଲାନିଂ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଯାଆନ୍ତୁ ବୁଲିବା ପାଇଁ, ତ ଆପଣଙ୍କର ବୈବାହିକ ଜୀବନ ଭଲ ମଧୁର ଆସିଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ତ ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟଙ୍କ ସହିତ ଅବସ୍ଥାନ କରିଛନ୍ତି। ବୁଧ ଏବଂ ସୂର୍ଯ୍ୟ ଯେହେତୁ ଏକାଠି ଅବସ୍ଥାନ କରିଛନ୍ତି, ବୁଧାଦିତ୍ୟ ରାଜଯୋଗ ମଧ୍ୟ ବନାଉଛନ୍ତି। ତେଣୁ ଭାଗ୍ୟକୁ ଯଦି ଆଲୋଚନା କରିବା, ଭାଗ୍ୟ ପୁରା ସାଥ ଦେବ, କାହିଁକିନା ବୁଧଙ୍କର ଦୃଷ୍ଟି ମଧ୍ୟ ପ୍ରଥମ ଗୃହକୁ ପଡ଼ୁଛି। ଭାଗ୍ୟ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ତ ଭାଗ୍ୟ ସହିତ ଜଡ଼ିତ କାମ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, କିଛି ନୂଆ କାମ କରିବା ପାଇଁ ଚାହୁଁଛନ୍ତି, ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ମିଟିଂ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, କୌଣସି ଜାଗାକୁ ଟ୍ରାଭେଲିଂ କରିବା ପାଇଁ ଚାହୁଁଛନ୍ତି, ବଡ଼ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ପଇସା କେଉଁଠି ସେଲ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଆପଣ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଯାହା ବି, ତ 21 ଅଗଷ୍ଟ ପରେ କଲେ ଆପଣଙ୍କ ପାଇଁ ବେଶୀ ଭଲ ରହିବ। ପୂର୍ବରୁ ତ ଭଲ ଅଛି, କରିପାରିବେ, ବୁଧ କେନ୍ଦ୍ରରେ ଅଛନ୍ତି, ଭଲ ଅଛି। କିନ୍ତୁ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, 21 ଅଗଷ୍ଟ ପରେ କଲେ ଆହୁରି ଭଲ ଫଳ ପ୍ରଦାନ ହେବ। ଭାଗ୍ୟର ପୁରା ସପୋର୍ଟରେ ଆପଣ ଆଗକୁ ବଢ଼ିବେ ଏବଂ ଭାଗ୍ୟରେ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ କାମ ତ ବର୍ଡ଼ନ ରହିବ, ପ୍ରେସର ଆପଣଙ୍କର କାମରେ ରହିବ। ଅଗଷ୍ଟ ଆରମ୍ଭରୁ ଦେଖିନେବେ କି ଯେହେତୁ ଶୁକ୍ର ଷଷ୍ଠରେ ଅଛନ୍ତି, କାମ ବହୁତ ମାତ୍ରାରେ ଆସିବ ଏବଂ ଆପଣ କରିବେ ମଧ୍ୟ। ଶୁକ୍ର ଯେହେତୁ ଷଷ୍ଠ ଗୃହରେ ରହିକି ଦ୍ୱାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି, ଟ୍ରାଭେଲର ଗୃହକୁ, ତେଣୁ ଆପଣଙ୍କର ଦୂରଯାତ୍ରା ମଧ୍ୟ କାମକୁ ନେଇକି ହେବ, ଅଧିକ ମାତ୍ରାରେ ହେବ। ତ କାମ ଆପଣଙ୍କର ବହୁତ ଭଲ ଦେଖାଦେଇଛି, ଦାୟିତ୍ୱ ମଧ୍ୟ ଆପଣଙ୍କର ବହୁତ ମାତ୍ରାରେ ବଢ଼ିବ। ତ ଅଗଷ୍ଟ ମାସ ଏମିତି ଆରମ୍ଭ ହେଇ ହେଇ ଶେଷ ପର୍ଯ୍ୟନ୍ତ ଆପଣଙ୍କର କାମ ବହୁତ ପ୍ରେସର ରହିବ। ତ ତେଣୁ ଆପଣ କୁଲ୍ ରୁହନ୍ତୁ। ଅଗଷ୍ଟ ମାସ ଆରମ୍ଭରୁ ଯେହେତୁ କାମ ଅଧିକା ରହୁଛି, ଆପଣ କାମରେ ଟିକେ ଫୋକସ୍ କରନ୍ତୁ। କାମ ଆପଣଙ୍କର ଯେହେତୁ ଭଲ ରହିବ, ଲଙ୍ଗ୍ ଟ୍ରାଭେଲ୍ ହେବ, ମାର୍କେଟିଂ କାମ କରୁଥିଲେ ଆହୁରି ଭଲ ରହିବ। ବାକି ଯଦି ଆପଣଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ତ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି, ଯାହାକି 20 ଅଗଷ୍ଟ ପରେ ବେଶୀ ଭଲ ଅଛି। କ୍ୟାରିୟର ମଧ୍ୟ 90% ଭଲ ଅଛି, କିନ୍ତୁ 10% ଯାହା ବି ଦେଖାଦେଉଛି କାମର ବର୍ଡ଼ନଟା ରହିବ, ଆପଣ ଟିକେ ଟେନସନ୍ ହେଇଯିବେ। କିନ୍ତୁ 90% ଆପଣଙ୍କର ବହୁତ ଭଲ ଅଛି। 20 ଅଗଷ୍ଟ ପରେ କ୍ୟାରିୟରରେ ଉନ୍ନତି ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବିଜନେସ୍ ଦେଖିବାକୁ ଗଲେ ବହୁତ ଭଲ ଦେଖାଦେଉଛି, ଗ୍ରୋଥ୍ ମଧ୍ୟ ହେବ, ଡେଲି ଇନକମ୍ରେ ଗ୍ରୋଥ୍ ହେବ, କାହିଁକିନା ଆପଣଙ୍କର ଲାଭ ଘରର ସ୍ୱାମୀ, ଏକାଦଶ ଘରର ସ୍ୱାମୀ ମଙ୍ଗଳ ନବମ ସ୍ଥାନରେ, ଭାଗ୍ୟ ସ୍ଥାନରେ ଅଛନ୍ତି। ତେଣୁ ଭାଗ୍ୟର ସପୋର୍ଟରେ ବିଜନେସ୍କୁ ଆଗକୁ ବଢ଼େଇବେ। ଯେଉଁ କାମରେ ହାତ ଦେବେ, ଯେଉଁ କାମ କରିବେ ବିଜନେସ୍ରେ, ପାର୍ଟନରସିପ୍ ବିଜନେସ୍ ହେଉନା କାହିଁକି, ସେଥିରେ ଲାଭ ଦେଖାଦେଉଛି। ଭାଗ୍ୟର ସପୋର୍ଟରେ ଆଗକୁ ବଢ଼ିବେ ମଧ୍ୟ। ଆଉ ଯଦି ଆପଣ ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏଇ ମାସ ପୁରା ସପୋର୍ଟିଭ୍ ଅଛି, ଆପଣ ନିଶ୍ଚିତ କରନ୍ତୁ। ଯାହା ବି କରିବେ, ଆପଣ ଯେଉଁ କାମରେ ହାତ ଦେବେ, ସେ କାମରେ ଲାଭ ରହିବ। ଆଉ ଯଦି କେଉଁମାନେ ଆପଣଙ୍କର ବାକିରେ କିଛି ବିଜନେସ୍ରୁ ନେଇଥିଲେ, ବାକି ନେଇଥିଲେ, ଆପଣଙ୍କୁ ସୁଝୁ ନଥିଲେ, ତ ଏଇ ମାସ ଆପଣଙ୍କ ପାଇଁ ସପୋର୍ଟିଭ୍ ରହିଛି, ଆପଣଙ୍କର ଲାଭ ଦେଖାଦେଉଛି, ଆପଣଙ୍କର ସେ ଫେରସ୍ତ ପଇସା ମଧ୍ୟ ପାଇପାରିବେ, ଯେଉଁ ବାକିର ପଇସା ପାଇପାରିବେ। ତ ସବୁକିଛି ଦେଖିବାକୁ ଗଲେ ବିଜନେସ୍ ଆପଣଙ୍କର ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶେଷରେ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନି। ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କୁ ଜଡ଼ ତେଲ ଅର୍ପଣ କରନ୍ତୁ।